ଜଳିଗଲା ଗ୍ରୋସରୀ ଦୋକାନ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷପତ୍ର ପୋଡି ପାଉଁଶ। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 7 ନମ୍ବର ୱାର୍ଡ ସୋବରରେ ଏକ ଗ୍ରୋସରୀ ଦୋକାନ ଜଳିଯାଇ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷପତ୍ର ପୋଡି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଗତକାଲି ରାତିରେ ଶ୍ୟାମସୁନ୍ଦର ମୁଦୁଲିଙ୍କ ସପରିବାର ଶୋଇଥିବା ବେଳେ ରାତି ପ୍ରାୟ 2ଟା 30 ମିନିଟ୍ରେ ହଠାତ୍ ଦୋକାନ ଭିତରୁ ଏକ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ତେବେ ପରିବାର ଲୋକେ ବାହାରକୁ ଆସି ତାଙ୍କ ଦୋକାନ ଘର ଜଳୁଥିବାର ଦେଖିଥିଲେ।
ଶ୍ୟାମସୁନ୍ଦର ମୁଦୁଲି, ଘର ସୋବରା।
ଘର ନିଆଁ ଲାଗିଲା, ଆପଣଙ୍କ ଦୋକାନ କେମିତି କ'ଣ ଘଟିଲା?
ଘର ନିଆଁ ଲାଗିଲା, ଆମେ ଶୋଇଥିଲୁ, ଆମେ କିଛି ଜାଣିନୁ। ଯେ ଗୋଟେ ସାଉଣ୍ଡ ହେଲା, ଆବାଜ ହେବା ଯୋଗୁରୁ ଆମେ ଆସିକି କବାଟ ଖୋଲି ଦେଖିଲା ବେଳକୁ ଘର ଜଳୁଛି।
କେତେ ରାତି ହେବ ଅନୁମାନ?
ରାତି 2:30 ଖଣ୍ଡେ ହେବ।
ତାପରେ?
ତାପରେ ଜଳୁଛି ଯେତେବେଳେ, ତାପରେ ସାଙ୍ଗେ ସାଙ୍ଗେ ଆମେ ତ ଆଉ ପଶିପାରିଲୁନୁ, ଜୋରରେ ଜଳୁଛି ଘର, ଆଉ ଖୋଲି ପାରିଲୁନୁ କିଛି। ସାଙ୍ଗେ ସାଙ୍ଗେ ଆମେ ଫାୟାର ବାଲାକୁ ଫୋନ୍ କଲୁ, ଫାୟାର ବାଲା ଆସିଲେ, ଆସିକି ନିଆଁ ଲିଭେଇଲେ। ଆଉ
କେତେ ଟଙ୍କା ସମ୍ପତ୍ତି ନଷ୍ଟ ହେଇଛି ବୋଲି ଭାବୁଛନ୍ତି?
5 ଲକ୍ଷରୁ ଉର୍ଦ୍ଧ୍ୱ ନଷ୍ଟ ହେଇଯାଇଛି।
ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କେମିତି କ'ଣ ଜଳିଲା ବୋଲି?
ନାଇଁ ଆଜ୍ଞା, ଆମେ କିଛି ଜାଣିପାରୁନୁ।
ତେବେ ପରିବାର ଲୋକେ ଓ ଗ୍ରାମବାସୀମାନେ ନିଆଁକୁ ଲିଭେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଣାୟତ୍ତ ନିଆଁକୁ ରୋକି ପାରିନଥିଲେ। ତେବେ ତୁରନ୍ତ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଜଣାଇଥିଲେ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଥିଲା।
ମୋ ନାଁ ବିଷ୍ଣୁଚରଣ ମୁଦୁଲି, ଗ୍ରାମ ସୋବରା। ଆଉ ଆମେ ସବୁ ରାତିରେ ଶୋଇଥିଲୁ। ରାତି 2:30 ପରେ ଆମ ସାମ ଆସିକି ଆମକୁ ସବୁ ଡାକିଲା, ନନା ଆସ, କିଏ ଆମ ଝରକା ବାଡ଼ଉଛି, ଗୋଟେ ଶବ୍ଦ କ'ଣ ଢୋ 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 ଶବ୍ଦ ହେଉଛି, ଆଉ କିଏ ଆମ ଝରକା ବାଡ଼ଉଛି। ଆମେ ସବୁ ଉଠିକି ଆସିଲୁ। ଉଠିକି ଆସିଲା ପରେ ମୁଁ ଗେଟ୍ ଖୋଲିକି ପଦାକୁ ଆସୁଥିଲି, ଆଉ ସିଏ ଫାଷ୍ଟ ଛାତ ଉପରକୁ ଯେତେବେଳେ ଦୌଡ଼ିକି ପଳେଇଲା, ଯାଇକି ଦେଖିଲା ପୁରା ସ୍କାଇଲାଇଟ୍ ଫାଇଲାଇଟ୍ କବାଟ ବାଟେ ଝରକା ବାଟେ ପୁରା ପ୍ରବଳ ଧୂଆଁ ବାହାରୁଛି। ଆଉ ତାପରେ ଆମେ ସମସ୍ତେ ଦୌଡ଼ି ଦୌଡ଼ାକି ପଦାକୁ ଆସିଲୁ। ଆସିକି ଦେଖିଲା ବେଳକୁ ସବୁ ସଟର ଫଟର ତାତି ଯାଇଛି, ଆଉ ସେପଟ କବାଟରେ ବି ନିଆଁ ଧୂଆଁ ବାହାରୁଛି। ଆଉ ଆମେ କେହି ସାହସ କରିକିନା ତା ଭିତରେ ପଶି ପାରିଲୁନି ଆଜ୍ଞା। ଆଉ ସାଙ୍ଗେ ସାଙ୍ଗେ ଆମେ ଆମ ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ୍ କଲୁ ଲାଇନ୍ କାଟିବା ପାଇଁ। ତାପରେ ସାଙ୍ଗେ ସାଙ୍ଗେ ଦମକଳ ବାହିନୀକି ଫୋନ୍ କଲୁ, ଯେ ମାନେ ଆସିକିନା ପହଞ୍ଚିଲେ। ପହଞ୍ଚିକି ସେ ସଟର ବହୁତ କଷ୍ଟରେ ଟେକିକି ଖୋଲିଲେ। ଖୋଲିକି ଦେଖିଲା ବେଳକୁ ଆଉ କିଛି ନାହିଁ। ସେ ପାଣି ମାରିକିନା ସବୁ ସଫା ନିଆଁକୁ ଆୟତ୍ତ କଲେ। ଆଉ ନା, ଆମେ ତ କିଛି ଜାଣିନୁ, ସବୁ ଶୋଇଥିଲୁ, ଆଉ କେମିତି କ'ଣ।
ସନ୍ଦେହ ହେଉଛି କି କିଏ ଲଗେଇ ଲୁଗା ଦେଇଥିବ?
ନାଇଁ ଆଜ୍ଞା, ସେଟା ଆମେ ତ ଆଉ କିଛି ଜାଣିପାରୁନୁ କିଛି କାହାକୁ, ଆଉ କେମିତି କ'ଣ ଆମେ ନ ଜାଣିକିନା କାହାକୁ କ'ଣ ଇଏ କରିବା, କେମିତି କ'ଣ ଲାଗିଛି ନିଆଁ ଆମେ କିଛି ଏପର୍ଯ୍ୟନ୍ତ ଜାଣିପାରୁନୁ। ଆନୁମାନିକ ଜିନିଷ 5 ଲକ୍ଷ ଠାରୁ ଉର୍ଦ୍ଧ୍ୱ ଜିନିଷ ଥିଲା।
ତେବେ ଏଭଳି ହଠାତ୍ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ବିଦ୍ୟୁତ ସର୍ଟ ସର୍କିଟରୁ ଏଭଳି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଇଛି। ଅନ୍ୟପଟେ ଶ୍ୟାମସୁନ୍ଦର ମୁଦୁଲି ଉକ୍ତ ଗ୍ରୋସରୀ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ସେ ଏବେ ଦିଗହରା ହୋଇପଡ଼ିଛନ୍ତି। ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle. Audio Jungle.